ହ୍ୟାଲୋ, ନମସ୍କାର। ମୁଁ ତିତାନି ଗାର୍ଡ଼େନ୍ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଗୁଜୁରାତି ଗଛ କେମିତି ଚାରା ପକାଇବା ମୁଁ ଆପଣଙ୍କୁ ସେୟାର କରିବି। ପ୍ରଥମେ ଦେଖନ୍ତୁ, ଆମେ ଯେମିତି କମ୍ପୋଷ୍ଟ ଖତ ତିଆରି କରୁଛେ, ସେଇ ପ୍ରୋସେସ୍ରେ ଆଜି ତିଆରି କରିକିରି ଚାରା ପକାଇବା ପ୍ରସ୍ତୁତ କରିବି। ଆପଣ ଦେଖନ୍ତୁ, ପ୍ରଥମେ ଆମେ ଏଇସବୁ ଶୁଖିଲା ପତ୍ରକୁ ଆଗେ ଦେଇଦେବା। ଦେଖନ୍ତୁ, ଶୁଖିଲା ପତ୍ରକୁ ଆମେ ଆଗେ ଦେଇଦେବା। ତାପରେ ଆମେ ଏଥିରେ ଘାସ ଦେବା। ଦେଖନ୍ତୁ, ତାପରେ ଗୋବର ଖତ, ଏମିତି ଗୋବର ଖତ ଦେବା। ତାପରେ ଆମେ ମାଟି ଦେବା। ଆମେ ମାଟି ଦେଇସାରିଲେ ତାପରେ ଆମେ ଏଇ ଚାରାକୁ ରଖିଛେ, ପକାଇବା ଗୁଜୁରାତି ଗଛର ଚାରା। ଦେଖନ୍ତୁ, ମୋର ବାଡ଼ି ସାରା ଲଗେଇଛି, କିନ୍ତୁ ବାଡ଼ି ସଫା ହେବ କାଳେ ମୁଁ ସେଥିପାଇଁ ଗୋଟେ ଚାରା ରଖିଦେଉଛି। ତାପରେ ଆମେ ଦେବା ପରିବା। ପରିବା ସବୁ ଦେବା। ଯେମିତି ଆମେ କମ୍ପୋଷ୍ଟ ଖତ ତିଆରି କରୁଛେ, ସେଇଭଳି ପ୍ରୋସେସ୍ରେ ଆମେ ଦେବା। ତାପରେ ଦେବା ସେମିତି ପତ୍ର, ଏମିତି ସେମିତି ପତ୍ର ଦେବା। ତାପରେ ଆମେ ସେମିତି ଘାସ ଦେବା, ଏପରି ଘାସ ଦେବା। ତାପରେ ଗୋବର ଖତ ଦେବା। ଯେଉଁ ପ୍ରୋସେସ୍ରେ ଆମେ ତିଆରି କରିଛେ କମ୍ପୋଷ୍ଟ ଖତ, ସେଇ ପ୍ରୋସେସ୍ରେ ଆମେ ଦେବା। ପୁଣି ଦେବା ମାଟି, ମାଟି ଦେବା। ତାପରେ ଦେବା ପୁଣି ସେଇ ପରିବା। ତାପରେ ଆମେ ସେଇ ଶୁଖିଲା ପତ୍ରକୁ ଏମିତି ଦେବା, ଗୋବର ଖତ ସେମିତି ଦେବା। ଏସବୁ ପ୍ରୋସେସ୍ ଦିଆସରିଲା। ତାପରେ ଆମେ ଯେଉଁ କମ୍ପୋଷ୍ଟ ଖତ ତିଆରି କରିଛେ, ସେ କମ୍ପୋଷ୍ଟ ଖତରୁ ଆମେ ଆଧରେ ଦେବା। ଦେଖନ୍ତୁ, କମ୍ପୋଷ୍ଟ ଖତ ମୁଁ ତିଆରି କରିଥିଲି, ସେ ଖତ ଆମେ ଆଧରେ ଦେବା। ଦେଇସାରିଲା ପରେ ଆମେ ଏଇ ପଟିକି ଆଧାରେ ଦେବା, ଟିକେ ପାଣି ଦେବା। ତାପରେ ଏଇ ପଟିଟାକୁ ଏମିତି ଆମେ ଦେବା। ତାପରେ ଆମେ ଏମିତି ମାଟି ଦେବା। ମାଟି ଏମିତି ଦେବା। ମାଟି ଦେଇସାରିଲା ପରେ ଏମିତି ଆମେ ଏ ଚାରାକୁ ଏଥିରେ ଲଗେଇବା। ଦେଖନ୍ତୁ, ଏମିତି ଚାରାକୁ ଲଗେଇବା।
ଆପଣ ଦେଖନ୍ତୁ, ଏମିତି ଆମେ ଚାରା ପ୍ରସ୍ତୁତ କରିଦେଲେ। ଦେଖନ୍ତୁ, ଆମେ ଏଇଥିରେ ବି କମ୍ପୋଷ୍ଟ ହେଇକିରି ପାଣି ଦେବା। ଏଇଥିରେ କମ୍ପୋଷ୍ଟ ଖତ ତିଆରି ହେଇକି ତଳେ ଆମର ଜୋର ଦେଲେ ଆମେ ପଟି, ସେ ପଟିର ତାର ତଳ ୱେଷ୍ଟ ଗୁଡ଼ା ଉପରକୁ ଆସିବନି, ଆମେ ସେଥିପାଇଁ ଦେଇଦେଲେ ପଟି। ତାପରେ ଆମେ ଖତ, ବାଲି, ମାଟି ଏସବୁ ଦେଇଦେଲେ, ତାପରେ କମ୍ପୋଷ୍ଟ ଖତ ଦେଇଦେଲେ ଆରାମସେ ଏ ହେଇଯିବ ଆମର ଗୁଜୁରାତି ଚାରା। ଏଇଥିରେ ବି ଯାହାର ଜାଗା ନାହିଁ ବାଡ଼ିରେ, ଏଇଥିରେ ବି ସେମାନେ ଗୁଜୁରାତି ଚାଷ ବି କରିପାରିବେ। ଏମିତି ପଟରେ, ଏଭଳି ପଟ, ଏଇଟା ହେଉଛି 5 କିଲିଆ ଅଟା ପଟ, ଏଭଳିଆ ପଟରେ ନେଇପାରିବେ। ଆପଣ ଦେଖନ୍ତୁ କେତେ ସୁନ୍ଦର ମଜାରେ ହେଇଗଲା ଆମର ଗୁଜୁରାତି ଚାରା ଆମେ ପ୍ରସ୍ତୁତ କରିଦେଲେ। ଏବେ ଦେଖିବା 15 ଦିନେ ତାର ସବୁ କଲିମି ଗୁଡ଼ା ବାହାରି ପଡ଼ିବ। ଆପଣ ଏମିତି ତିଆରି କରନ୍ତୁ, ଏଇଭଳି ପ୍ରସ୍ତୁତ କରନ୍ତୁ। ରହୁଛି, ନମସ୍କାର। ଆପଣଙ୍କୁ ଯଦି ମୋ ଚ୍ୟାନେଲ୍ ଭଲ ଲାଗୁଥାଏ ତାହେଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।